ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଥାଇରଏଡ୍ ଆଜି ତ ଘରେ ଘରେ ଏ ସମସ୍ୟା ଦେଖାଦେଇଛି। ଏକ ସାଧାରଣ ସମସ୍ୟା ଲୋକେ ଏହାକୁ ଭାବନ୍ତି ଆଉ ଅବହେଳା ମଧ୍ୟ କରନ୍ତି, କିନ୍ତୁ ଏହି ସାଧାରଣ ସମସ୍ୟା ଯେ ଦିନେ ଗୁରୁତର ସମସ୍ୟାରେ ପରିଣତ ହୋଇଯିବ, ହୁଏତ ବହୁତ କମ୍ ଜଣ ଏହା ଜାଣିଥିବେ। ଏଭଳି ଅନେକ ଲକ୍ଷଣ ଅଛି ଥାଇରଏଡ୍ର ଯାହା ଆମେ ଜାଣିପାରୁନାହୁଁ, ଯେଉଁଥିପାଇଁ ଏ ସମସ୍ୟା ଗୁରୁତର ହୋଇଥାଏ। ତେଣୁ ଆପଣଙ୍କର ଯଦି ଥାଇରଏଡ୍ ସମସ୍ୟା ରହିଛି, ଆପଣ ଠିକ୍ ସମୟରେ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ରହୁଛି। ଥାଇରଏଡ୍ କ'ଣ, କାହିଁକି ଏ ସମସ୍ୟା ଦେଖାଦିଏ, କ'ଣ କରିବା ଦ୍ୱାରା ଥାଇରଏଡ୍ କମିବ ଏବଂ ଯେଉଁମାନଙ୍କର ମଧ୍ୟ ଥାଇରଏଡ୍ ସମସ୍ୟା ରହିଛି ସେମାନଙ୍କର ନିହାତି ଭାବେ କିଛି ଲକ୍ଷଣ ଦେଖାଦେଇଥାଏ, ସେ ଲକ୍ଷଣ ଗୁଡ଼ିକୁ ଆପଣ କିଭଳି ଜାଣିବେ, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆପଣଙ୍କର ଗୋଡ଼ବିନ୍ଧା ହେଉଛି କି? ଅଳ୍ପ କାମ କଲେ ବି ଆପଣଙ୍କୁ ହାଲିଆ ଲାଗୁଛି, ମନ ଭଲ ରହୁନାହିଁ, ଦୁଃଖ ଦୁଃଖ ଲାଗୁଛି, ଡିପ୍ରେସନରେ ରହୁଛନ୍ତି, ହୁଏତ ଏସବୁ ମଧ୍ୟ ଥାଇରଏଡ୍ର ଲକ୍ଷଣ ହୋଇପାରେ। ଆମେ ସବୁ ଦିଗକୁ ନେଇ ଆଲୋଚନା କରିବା, ଲକ୍ଷଣ କ'ଣ, ଚିକିତ୍ସା କ'ଣ ରହିଛି, ଏସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ମେଘନାଥ ମେହର, ରହିଛନ୍ତି ମେଡିସିନ ସ୍ପେଶାଲିଷ୍ଟ IMS and ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ଯେଭଳି ମୁଁ କହିଲି ସାର୍, ଥାଇରଏଡ୍ ସମସ୍ୟା ଆଜି ତ ଘରେ ଘରେ ଏ ସମସ୍ୟା ଦେଖାଦେଉଛି। ପ୍ରଥମେ ଆମେ ଜାଣିବା ଯେ ଥାଇରଏଡ୍ କହିଲେ ଆମେ କ'ଣ ବୁଝିବା ଏବଂ ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟ ଆମ ଶରୀରରେ କିଭଳି ରହିଥାଏ।
ଥାଇରଏଡ୍ ଗୋଟେ ଗ୍ଲାଣ୍ଡ ଯେଉଁଟାକି ଆମର ଗଳାର ସାମ୍ନା ଭାଗରେ ରହିଥାଏ, ଯେଉଁଟାକି ଗୋଟେ ବଟରଫ୍ଲାଏ ସେପ୍ର ଗୋଟେ ଗ୍ଲାଣ୍ଡ ଗୋଟେ ରହିଥାଏ। ଏହା ଆମର ଡିଫରେଣ୍ଟ ହରମୋନ୍ ପ୍ରଡକ୍ସନ୍ କରିଥାଏ, ଯେଉଁଟାକି T3, T4। T3 ମାନେ ହେଲା ଟ୍ରାଇଆଇଡୋଥାଇରୋନିନ୍, T4 ମାନେ ଥାଇରକ୍ସିନ୍। ତ ଏଇ ଯେଉଁ ହରମୋନ୍ଟା ପ୍ରଡକ୍ସନ୍ କରିଥାଏ, ଏହା ବଡ଼ିର ବହୁତ ଭାଇଟାଲ୍ ଫଙ୍କସନ୍ କରେ, ଯେମିତିକି ଏନର୍ଜି ମେଟାବଲିଜମକୁ କଣ୍ଟ୍ରୋଲ କରେ, ବଡ଼ିର କେତେ ଏନର୍ଜି ସ୍ପେଣ୍ଡ ହେଲା, କ'ଣ ହେଲା, ବାସାଲ ମେଟାବଲିକ୍ ରେଟ୍କୁ କଣ୍ଟ୍ରୋଲ କରେ। ତା ସାଙ୍ଗରେ ବ୍ରେନ୍ର ଫଙ୍କସନ୍କୁ ବି ଇଏ କଣ୍ଟ୍ରୋଲ କରେ। ୱେଟ୍ ଗେନ୍ ହେବ, ୱେଟ୍ ଲସ୍ ହେବ, ୟାକୁ ବି କଣ୍ଟ୍ରୋଲ କରେ। ତା ସାଙ୍ଗରେ ହାର୍ଟ ରେଟ୍ କେମିତି ଚାଲିବ, ଲାଇକ୍ ହୃଦ୍ ଗତିଟା ଆମର କେତେ ବଢ଼ିବ କମିବ, ତା ଉପରେ ବି ସେ କଣ୍ଟ୍ରୋଲ କରେ। ତ ବେସିକାଲି ଯଦି ଆମେ କହିବା, ଥାଇରଏଡ଼ ଗ୍ଲାଣ୍ଡ ଗୋଟେ, ଏଇଟା ଗୋଟେ ବଡ଼ିର ଗୋଟେ କଣ୍ଟ୍ରୋଲ ସେଣ୍ଟର ଅଟେ। ଥାଇରଏଡ଼ ମୁଖ୍ୟତଃ ଦୁଇ ପ୍ରକାର ଲକ୍ଷଣ ହୋଇଥାଏ। ଗୋଟେ ହେଲା ହାଇପୋଥାଇରଏଡ଼ିଜମ୍ ଆଉ ଗୋଟେ ହେଲା ହାଇପର ଥାଇରଏଡ଼ିଜମ୍। ହାଇପୋଥାଇରଏଡ଼ିଜମ୍ ମାନେ ଯେତେବେଳେ ଥାଇରଏଡ଼ ଗ୍ଲାଣ୍ଡଟା କମ୍ କାମ କରେ, ଆମର ବଡ଼ିଟା ଧୀରା ହେଇଯାଏ। ଲେକିନ୍ ହାଇପର ଥାଇରଏଡ଼ିଜମ୍ ଯେତେବେଳେ ଆମର ଥାଇରଏଡ଼ ଗ୍ଲାଣ୍ଡଟା ବେଶୀ କାମ କରେ, ଥାଇରଏଡ଼ ହରମୋନ୍ ବେଶୀ ପ୍ରଡକ୍ସନ୍ ହୁଏ, ସେଇ ସମୟରେ ଆମର ବଡ଼ିଟା ଟିକେ ତେଜ ଚାଲେ, ଟିକେ ଅଧିକ ଚାଲିବ। ତ ୟାର ଦୁଇଟା ମୁଖ୍ୟତଃ ଦୁଇ ଭାଗରେ ଦେଖାଯାଏ।
ଏଇ ଦୁଇଟି ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ପାର୍ଥକ୍ୟ କରିବା, ତାହେଲେ କ'ଣ ରହିଛି ଡିଫରେନ୍ସ?
ଦେଖନ୍ତୁ, ଦୁଇଟା ପୁରା ଅଲଗା। ଯଦି ଥାଇରଏଡ଼ ଗ୍ଲାଣ୍ଡ ବେଶୀ କାମ କଲା, ତାର କିଛି କିଛି ଲକ୍ଷଣ ଆସିବ। ଯଦି ଥାଇରଏଡ଼ ଗ୍ଲାଣ୍ଡ କମ୍ କାମ କଲା, ତାର କିଛି କିଛି ଲକ୍ଷଣ ଆସିବ। ଯେମିତିକି ହାଇପୋଥାଇରଏଡ଼ିଜମ୍ ଆମେ କହୁଛେ, ୟାର ମୁଖ୍ୟତଃ ବହୁତ ତାର ସିମ୍ପଟମ୍ସ ଗୁଡ଼ାକ ହେଲା ଆମର କେଶ ଉପୁଡ଼ିବା, ତାପରେ ସେକେଣ୍ଡ ଜିନିଷ କ୍ଳାନ୍ତି ଅନୁଭବ କରିବା, ଡିପ୍ରେସନ୍ ଫିଲ୍ କରିବା, ତାପରେ ଚର୍ମଟା ପୁରା ଡ୍ରାଇନେସ୍ ଅଫ୍ ସ୍କିନ୍ ହେଇଯିବା। ତାପରେ ଆମେ ଦେଖିବା କୋଲ୍ଡ ଇଣ୍ଟଲରେନ୍ସ, ସେମାନେ ଥଣ୍ଡାକୁ ସହିପାରିବେନି, କୋଲ୍ଡ ଇଣ୍ଟଲରେନ୍ସ ତାଙ୍କର ଦେଖାଯିବ। ତାପରେ ଆମେ ଦେଖିବା ହୃଦଗତିଟା ଟିକେ ଧୀର ହେଇଯିବ। ତାପରେ ଆମେ ଦେଖିବା ମୁହଁ ଫୁଲିଯିବ, ଗୋଡ଼ ହାତ ଫୁଲିଯିବ, ଏସବୁ ଲକ୍ଷଣ ଦେଖାଯିବ। ତାପରେ ଆମର ବହୁତ ପେସେଣ୍ଟ କନଷ୍ଟିପେସନ୍ ପ୍ରୋବ୍ଲେମ୍ କରନ୍ତି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ନେଇକି ଆସନ୍ତି, ଯେଉଁଟାକି ହାଇପୋଥାଇରଏଡ଼ରେ ଦେଖାଯାଏ। ତାପରେ ଆଉ କିଛି ଆମେ ଦେଖିବା ସିଭିୟର କେସ୍ରେ, ଯେଉଁଟାକି myxedema coma, thyroid myxedema coma ଆମେ କହୁଛୁ, ସେଇ କେସ୍ରେ ବ୍ଲଡ଼ ପ୍ରେସର ଲୋ ହେଇଯିବା, ପୁରା ଦେହ ହାତ ଫୁଲିଯାଏ, ସେଇଟା ଗୋଟେ ସିଭିୟର କେସ୍ ଅଫ୍ ହାଇପୋଥାଇରଏଡ଼ିଜମ୍। ସେମିତିକି ଆମେ ହାଇପର ଥାଇରଏଡ଼ିଜମ୍ ଦେଖିବା, ଯେଉଁ ଜାଗାରେ କି ଥାଇରଏଡ଼ ଗ୍ଲାଣ୍ଡଟା ବେଶୀ ଫଙ୍କସନ୍ କରୁଛି, ସେଇ କେସ୍ରେ କ'ଣ ହେବ? ହୃଦଗତିଟା ବଢ଼ିଯିବ, ହାତ କମ୍ପିବ, ଯେଉଁଟା ଆମେ ଟ୍ରେମର କହୁଛୁ। ଥାର୍ଡ଼ ଜିନିଷ ହେଲା ତାଙ୍କ ଲୁଜ୍ ମୋସନ୍ ହେବ। ସେଠି ଯଦି ହାଇପୋଥାଇରଏଡ଼ିଜମ୍ କନଷ୍ଟିପେସନ୍ ହେଉଛି, ହାଇପର ଥାଇରଏଡ଼ିଜମ୍ ଲୁଜ୍ ମୋସନ୍ ଏଠି ଦେଖାଯିବ, ଟ୍ରେମର ଦେଖାଯିବ। ଆମର ହୃଦଗତିଟା ବେଶୀ ବଢ଼ିବ, ଯେଉଁଟାକି ପାଲପିଟେସନ୍ ଆମେ କହୁଛୁ, ବେଶୀ ବଢ଼ିକି ହାର୍ଟର ଯେଉଁ ରିଦମଟା ଅଛି ତାକୁ ସେ ବିଗାଡ଼ି ଦେବ, ତାକୁ ଏରିଦମିଆ କହୁଛୁ। ତାପରେ ଆମର ୱେଟ୍ ଲସ୍ ହେଇଯିବ, ବାକି ଭୋକ ଠିକ୍ ଥିବ ବଟ୍ ୱେଟ୍ ଲସ୍ ହେଇଯିବ, ଏଇସବୁ ଲକ୍ଷଣ ଦେଖାଯାଏ। ଫିମେଲମାନଙ୍କର କେସ୍ରେ ତାଙ୍କର ମାସିକ ଅନିୟମିତା ଦେଖାଯାଏ। ତାପରେ ଯେଉଁ ଗର୍ଭଧାରଣରେ ବି ବହୁତ ଅସୁବିଧା ଦେଖାଯାଏ। ଯଦି ମନେକର ଥାଇରଏଡ଼ ଜଣଙ୍କର ହେଲା, ତାଙ୍କର ପ୍ରିମେଚ୍ୟୁର ଡେଲିଭରି, ତାପରେ ଆମର ଛୁଆର ମସ୍ତିଷ୍କର ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ହେଇଥାଏ, ଏଇସବୁ ଲକ୍ଷଣ ଦେଖାଯାଏ। ତ ଦେର୍ ସେ Hypothyroidism, hyperthyroidism, there are separate symptoms ରହିଛି। ଏମାନେ ଅଲଗା ଅଲଗା ସିମ୍ପଟମ୍ସରେ ପ୍ରେଜେଣ୍ଟ କରନ୍ତି।
ବିଲକୁଲ। ଏ ଯେଉଁ ଲକ୍ଷଣ ସାର୍ ଆପଣ ସବୁ କହିଲେ, ହାଇପରଥାଇରଏଡିଜମ, ହାଇପୋଥାଇରଏଡିଜମରେ, ଇଏ ଦୁଇଟି ଭିତରୁ ଆମେ ଯଦି କହିବା, ବିଶେଷ ସିରିୟସ୍ କେଉଁଥିରେ ହୋଇଥାଏ?
ସିରିୟସ୍ ଦେଖନ୍ତୁ, ହାଇପରଥାଇରଏଡିଜମ୍ ବହୁତ ସମୟରେ ସିରିୟସଲି ପ୍ରେଜେଣ୍ଟ କରିଥାନ୍ତି, ଯେମିତିକି ହାର୍ଟ ଫେଲିଓରରେ ପ୍ରେଜେଣ୍ଟ କରିବେ ହାଇପରଥାଇରଏଡିଜମ୍। ଆଉ ହାଇପୋଥାଇରଏଡିଜମର ସିଭିୟର ଫର୍ମ ହେଲା ଗୋଟେ ମିକ୍ସିଡିମା କୋମା ଯେଉଁଟା କହୁଛେ, ଯେଉଁଟା ସେଟା ବି ହାର୍ଟକୁ ଏଫେକ୍ଟେଡ୍ କରେ। ବାକି ମୋଷ୍ଟଲି ଆମେ ଯେଉଁଟା ଦେଖୁଛୁ, ହାଇପରଥାଇରଏଡିଜମରେ ସେମାନେ ହାର୍ଟ ଫେଲିଓର, ହାର୍ଟ ଆଟାକ୍ କରିକି ପ୍ରେଜେଣ୍ଟ କରନ୍ତି, ଏରିଥମିଆ କରିକି ପ୍ରେଜେଣ୍ଟ କରନ୍ତି, ଏମିତିକି ହାର୍ଟ ବି ବନ୍ଦ ହେଇଯାଏ।
ଏ ତ ବହୁତ ଭଲ ଭାବେ ଆପଣ ବୁଝିଲେ, ଲକ୍ଷଣ ସବୁ ଆମେ ମଧ୍ୟ ଜାଣିଲୁ, କିନ୍ତୁ କାରଣକୁ ଯଦି ଆସିବା, କାହିଁକି ଏ ସମସ୍ୟା ଦେଖା ଦେଇଥାଏ?
ଦେଖନ୍ତୁ, ଦୁଇଟା ଡିଭାଇଡ୍ ଅଛି, ଗୋଟେ ହେଲା ହାଇପୋଥାଇରଏଡିଜମ୍, ଗୋଟେ ହେଲା ହାଇପରଥାଇରଏଡିଜମ୍। ଦେର କେତେ କାରଣ ଅଛି ହାଇପୋଥାଇରଏଡିଜମ୍ ପାଇଁ ଆଉ କେତେ କାରଣ ଅଛି ହାଇପରଥାଇରଏଡିଜମ୍ ପାଇଁ। ହାଇପୋଥାଇରଏଡିଜମର କାରଣ ଗୁଡ଼ାକ କହିଲେ, ଗୋଟେ ହେଲା ହାସିମୋଟୋ ଥାଇରଏଡାଇଟିସ୍, ଯେଉଁଟାକି ଆମର ଅଟୋ ଇମ୍ୟୁନ୍ କଜ୍ ରହୁଛି, ବହୁତ କେସ୍ରେ ଫିମେଲ୍ ମାନଙ୍କୁ ଦେଖାଯାଏ। ତାପରେ ସେକେଣ୍ଡ କଜ୍ ହେଲା ଆପଣଙ୍କ ଥାଇରଏଡାଇଟିସ୍। ଥାଇରଏଡାଇଟିସ୍ରେ ହାଇପର ବି ଦେଖାଯିବ, ହାଇପୋ ବି ଦେଖାଯିବ। ଇନିସିଆଲି ସେ ହାଇପରରେ ପ୍ରେଜେଣ୍ଟ କରିବେ, ତାପରେ ଗ୍ରାଜୁଆଲି ସେ ହାଇପୋ ହେଇଯିବ। ଥାର୍ଡ଼ ୱାନ୍ ହେଲା ଅପରେସନ୍ ପରେ, ମନେକର ଜଣ ଥାଇରଏଡ଼ରେ ଟ୍ୟୁମର୍ ବାହାରିଲା, ତାର ଥାଇରଏଡ଼ ଗ୍ଲାଣ୍ଡଟା ବାହାର କରିଦେଲେ, ସେଇ ସମୟରେ ଆମେ ଲାଇଫ୍ ଟାଇମ୍ ସପ୍ଲିମେଣ୍ଟ ଦେଉଛୁ, ସେଇ କେସ୍ରେ ବି ହାଇପୋଥାଇରଏଡ଼ିଜମ୍ ଲକ୍ଷଣ ଦେଖାଯିବ। ଫୋର୍ଥ ହେଲା ଆପଣଙ୍କର drugs like lithium, amiodarone ଯଦି ଆମେ ନେଉଛେ, ସେ କେସ୍ରେ ବି ଦେଖାଯିବ। ମୁଖ୍ୟତଃ ଏଇ କାରଣ ଗୁଡ଼ିକ ଆମର ଇଏ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଆୟୋଡ଼ିନ୍ ଅଭାବ, ଯଦ୍ୱାରା କି ଏବେ ଆୟୋଡାଇଜ୍ ସଲ୍ଟ ୟୁଜ୍ କରାହେଉଛି। ତ ଏଇସବୁ ହେଲା ମୁଖ୍ୟତଃ କାରଣ ଆମର ହାଇପୋଥାଇରଏଡ଼ିଜମ୍।
ଏଇ ଥାଇରଏଡ୍ ସମସ୍ୟାଟା ଯଦି କହିବା, ଉଭୟ ପୁରୁଷ ମହିଳାଙ୍କ ନିକଟରେ ଦେଖା ଦେଇଥାଏ କି? ଖାସ କରି ମହିଳାମାନଙ୍କ ନିକଟରେ ଅଧିକ ଦେଖାଦେବା କଥା କୁହାଯାଏ, କାହିଁକି?
ହଁ, ଏଟା ଆକ୍ଚୁଆଲି ଦୁଇଟା ଜେଣ୍ଡର୍ସ ଦେଖାଯାଏ, ପୁରୁଷ ମହିଳାମାନଙ୍କର। ବାକି ମହିଳାମାନଙ୍କ କେସ୍ରେ ବେଶୀ ଦେଖାଯାଏ। କାହିଁକି? ମହିଳାମାନେ ପ୍ରୋନ୍ ଥାନ୍ତି ଅଟୋ ଇମ୍ୟୁନ୍ ଡିଜିଜ୍, ଯେମିତିକି ହାସିମୋଟୋ ଥାଇରଏଡାଇଟିସ୍, hypothyroidism most important cause. ହାଇପରଥାଇରଏଡିଜମର most important cause ହେଲା ଗ୍ରେଭ୍ସ ଡିଜିଜ୍, ସେଟା ବି ଗୋଟେ ଅଟୋ ଇମ୍ୟୁନ୍ କଜ୍ ଅଛି। ତ ଅଟୋ ଇମ୍ୟୁନିଟି ଫିମେଲ୍ ମାନଙ୍କର କେସ୍ରେ ବେଶୀ ଦେଖାଯାଏ, ତ ସେଥିପାଇଁ ସେଟା ଗୋଟେ କାରଣ ହେଲା। ସେକେଣ୍ଡ ଜିନିଷ, ଫିମେଲ୍ ମାନଙ୍କର କେସ୍ରେ ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ, ଯେମିତିକି ମେନୋପଜ୍ ପରେ ହର୍ମୋନାଲ୍ ଚେଞ୍ଜେସ୍ ହେବ। ଫାର୍ଷ୍ଟ ଜିନିଷ ହେଲା ଡ୍ୟୁରିଂ ପ୍ରେଗନେନ୍ସି ସେମାନେ ଗୋଟେ ହର୍ମୋନାଲ୍ ଚେଞ୍ଜେସ୍ ହେବ, ଯେତେବେଳେ ମେନାର୍କି ହେବ ସେଇ ସମୟରେ ଗୋଟେ ହର୍ମୋନାଲ୍ ଚେଞ୍ଜେସ୍ ହେବ। ତ ଏଇ ଦୁଇଟା ମୁଖ୍ୟତଃ କାରଣ ରହୁଛି ଯେଉଁଟାକି ଫିମେଲ୍ ମାନଙ୍କର କେସ୍ରେ ବେଶୀ ଦେଖାଯାଉଛି ଆଜ୍ କମ୍ପେୟାର ଟୁ ମେଲ୍।
ଆପଣ ଯେଭଳି ସାର୍ କହୁଥିଲେ, ଗର୍ଭଧାରଣ କରିବାରେ ମଧ୍ୟ ଇଏ ସମସ୍ୟା ସୃଷ୍ଟି କରିଥାଏ, କ'ଣ ସମସ୍ୟା ସୃଷ୍ଟି କରେ?
ଆପଣ ଇନଫର୍ଟିଲିଟି ଯଦି ଯାହାର ଅଛି, ଯାହାର ଛୁଆ ପିଲା ହେଉନଥାଏ, ଆମେ ଡେଫିନେଟଲି ତାଙ୍କୁ ଥାଇରଏଡ଼ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରିଥାଉ। କାହିଁକି? ଠିକ୍ ସେ ଇମ୍ପ୍ଲାଣ୍ଟେସନ୍ ହେବାକୁ ଦେବନି, ଠିକ୍ ସେ ଏମ୍ବ୍ରିଓ ଫର୍ମେସନ୍ ହେବାକୁ ଦେବନି, ଠିକ୍ ସେ ତାର ଓଭୁଲେସନ୍ ହେବାକୁ ଦେବନି। ସେଥିପାଇଁ ଏଇଟା ବହୁତ ଅସୁବିଧା ସୃଷ୍ଟି କରିଥାଏ। ତାପରେ ୱାନ୍ସ ପ୍ରେଗନେନ୍ସି ରହିଗଲା ପରେ ବି ଛୁଆର ମସ୍ତିଷ୍କ ଡେଭଲପମେଣ୍ଟରେ ଇଏ ବାଧା ସୃଷ୍ଟି କରିଥାଏ। ପ୍ରିଟର୍ମ ଡେଲିଭରି କରିବାରେ ହେଲ୍ପ କରିଥାଏ, ପ୍ରିଟର୍ମ ଡେଲିଭରି ବି କରିଥାଏ। ସପୋଜ ଯେଉଁଟା ଡେଲିଭରି 36ରୁ 40 ୱିକ୍ସରେ ହେବା କଥା, ଇଏ ଡେଲିଭରି 30 ୱିକ୍ସରେ ହେଇଯାଏ, ଯେଉଁଟାକି ଆମେ ପ୍ରିଟର୍ମ ଡେଲିଭରି କହୁଛୁ। ତାପରେ ସ୍ପଣ୍ଟାନିୟସ୍ ଏବର୍ସନ୍ ହେଇଯିବାର ବି ସମ୍ଭାବନା ଥାଏ ଯଦି ଥାଇରଏଡ଼ କଣ୍ଟ୍ରୋଲ ନାହିଁ।
ଇଏ ଜେନେଟିକ୍ ବି କହିପାରିବା କି ସାର୍?
ହଁ, କିଛି କାଂଶ କେସ୍ରେ ଜେନେଟିକ୍ ଆସୋସିଏସନ୍ ଥାଏ। କିଛି କାଂଶ କେସ୍ରେ, ଆରାଉଣ୍ଡ 5 ଟୁ 10% କେସ୍ରେ, କିଛି କାଂଶ କେସ୍ରେ ଜେନେଟିକ୍ ଆସୋସିଏସନ୍ ବି ଥାଏ।
ଓକେ ସାର୍, ଯେଉଁ ଗର୍ଭାବସ୍ଥାର ସମୟରେ ଯଦି ଜଣଙ୍କର ଦେଖାଦେଉଛି ଥାଇରଏଡ୍ ସମସ୍ୟା, ମେଡିସିନ ସେ ନେଇପାରିବେ?
ଡ୍ୟୁରିଂ ପ୍ରେଗନେନ୍ସି ଅର୍ ଗର୍ଭାବସ୍ଥା ସମୟରେ ଆମେ ଥାଇରଏଡ଼ର ଲେଭେଲଟା ଆମର କମିଯାଏ ଆଉ ଟିକେ, ତ ଡେଫିନେଟଲି ଆମେ ସବୁବେଳେ ଚେଷ୍ଟା କରୁ କି ଥାଇରଏଡ଼ର ଯେଉଁ TSH ଅଛି, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ସେ ଗୋଟେ ଲେଭେଲରେ ରହୁ, ଲେସ୍ ଦେନ୍ 3 ଆମେ ମେଣ୍ଟେନ୍ କରୁ ତାକୁ। ତ ଆମେ ଡେଫିନେଟଲି ଟ୍ରିଟମେଣ୍ଟ is indicated.
Okay, ଏ ସବୁ ତ ସମସ୍ୟାକୁ ନେଇ ଆମେ ଆଲୋଚନା କରୁଛୁ ଯେ ଲକ୍ଷଣ କ'ଣ ଆମେ ଜାଣିଲେ, କାରଣ କ'ଣ ରହିଛି, ଟ୍ରିଟମେଣ୍ଟ ମଧ୍ୟ ହେବାର କିଭଳି ଭାବେ କରାଯାଏ, ସେ ସବୁ ଦିଗକୁ ନେଇ ଆଲୋଚନା କରିବା। ସାର୍, ପୂର୍ବରୁ ଯେଭଳି ଆପଣ କହିଲେ ଯେ ଥାଇରଏଡ୍ ସମସ୍ୟା ରହିଥିଲେ ଜଣଙ୍କର ଓଜନ କମିଯାଏ, ବଢ଼ି ବି ମଧ୍ୟ ପାରେ, ସେ କାହିଁକି ହୋଇଥାଏ ଏମିତି?
ଦେଖନ୍ତୁ, ମୁଁ ଫାଷ୍ଟରୁ କହିଥିଲି ଥାଇରଏଡ଼ ଦୁଇ ପ୍ରକାର ଅଛି, ଯେଉଁଟାକି ହାଇପୋଥାଇରଏଡ଼ିଜମ୍, ହାଇପରଥାଇରଏଡ଼ିଜମ୍। ଆମର ହାଇପୋଥାଇରଏଡ଼ିଜମ୍ କେସ୍ରେ ୟୁଜୁଆଲି ଓଜନଟା ବଢ଼ିଯାଏ, ଆଉ ହାଇପରଥାଇରଏଡ଼ିଜମ୍ରେ ୟୁଜୁଆଲି ଓଜନ କମିଯାଏ। କାହିଁକି? ତାର କାରଣ ହେଉଛି ଆମର ଗୋଟେ ବାସାଲ ମେଟାବଲିକ୍ ରେଟ୍ ରହୁଛି, ଯେଉଁଟାକି ଥାଇରଏଡ଼ ଗ୍ଲାଣ୍ଡ ପୁରା କଣ୍ଟ୍ରୋଲ କରୁଛି ତାକୁ। ଯଦି ଆମର ବାସାଲ ମେଟାବଲିକ୍ ରେଟ୍ ଠିକ୍ ଅଛି, ଆମର ଓଜନ ଠିକ୍ ରହିବ। ଯଦି ବାସାଲ ମେଟାବଲିକ୍ ରେଟ୍ଟା କମିଯାଉଛି, ସେ ଓଜନ ବଢ଼େଇଦେବ। ତ ଯେତେବେଳେ ଥାଇରଏଡ଼ ଗ୍ଲାଣ୍ଡର ଫଙ୍କସନ୍ଟା କମିଯାଉଛି, ସେ ବାସାଲ ମେଟାବଲିକ୍ ରେଟ୍କୁ କମେଇ ଦେଉଛି, ଯେଉଁଟାକି ଆମର ଓଜନ ବଢ଼େଇବାରେ ହେଲ୍ପ କରୁଛି। ଆଉ ସେକେଣ୍ଡ ଜିନିଷ ୱାଟର ରିଟେନସନ୍ ରହୁଛି। ଯଦି ଥାଇରଏଡ଼ ହାଇପୋଥାଇରଏଡ଼ିଜମ୍ କେସ୍ରେ ୱାଟର ରିଟେନସନ୍ ରହୁଛି, ଯେଉଁଟାକି ଆମର ୱେଟ୍ ଗେନ୍ ବଢ଼େଇବାରେ ହେଲ୍ପ କରୁଛି। ଆଉ ଆପଣ ଯେଉଁ କହିଲେ ୱେଟ୍ ଲସ୍ଟା ଆମର କେଉଁ ସମୟରେ? ଯେଉଁଟା ହାଇପରଥାଇରଏଡ଼ିଜମ୍ରେ BMR ରେଟ୍ଟା ବଢ଼ିଯାଉଛି, ଯେଉଁଟାକି ୱେଟ୍ ଲସ୍ କରୁଛି। ତ ସେଇଟା ଗୋଟେ। ଆଉ ସେକେଣ୍ଡ ଜିନିଷ ହେଉଛି ଏଠି ଲୁଜ୍ ମୋସନ୍ ହୁଏ, ପତଳା ଝାଡ଼ା, ଡାଇରିଆ ହେଇକି ପ୍ରେଜେଣ୍ଟ କରନ୍ତି, ସେଇ କେସ୍ରେ ଆମର ଓଜନ କମିଯାଉଛି ହାଇପରଥାଇରଏଡ଼ିଜମ୍ କେସ୍ରେ।
ଏ ତ ସମସ୍ୟା ସବୁ ଆମେ ଜାଣିଲେ, କିନ୍ତୁ ଟ୍ରିଟମେଣ୍ଟ କିଭଳି କରାଯାଇଥାଏ ସାର୍?
ଟ୍ରିଟମେଣ୍ଟ ଆମେ ଦେଖନ୍ତୁ, ଦୁଇଟା ଭେରାଇଟି ଅଛି। ଗୋଟେ ହେଲା ହାଇପୋଥାଇରଏଡିଜମ୍, ହାଇପରଥାଇରଏଡିଜମ୍। ଆମେ ଦେଖିବା ଫାଷ୍ଟ କଜ୍ଟା କ'ଣ, ତାର କଜ୍ ଇଟିଓଲୋଜିଟା କ'ଣ। ଆମେ ହାଇପୋଥାଇରଏଡିଜମ୍ର ଅଲଗା treatment, separate treatment for the hyperthyroidism। ତ ହାଇପୋଥାଇରଏଡିଜମ୍ ଆମେ କଜ୍ କ'ଣ, ହାସିମୋଟୋ ଥାଇରଏଡାଇଟିସ୍ ଯଦି ଅଛି କି ଆମର ପୋଷ୍ଟ ଅପରେସନ୍ ଯଦି ହାଇପୋଥାଇରଏଡ୍ ଡେଭଲପ୍ ହେଲା, ତ ସେଇ କେସ୍ରେ ଆମେ ଥାଇରଏଡ଼ ସପ୍ଲିମେଣ୍ଟ ହିଁ ଦେବା। ତାର ଅଲ୍ଟରନେଟିଭ୍ we କିଛି ନାହିଁ, ଯେଉଁଟାକି ଥାଇରକ୍ସିନ୍ ଆମେ କହୁଛୁ। There are different form of thyroxine। ଗୋଟେ ଲେଭୋ ଥାଇରକ୍ସିନ୍ ଅଛି, ଓକେ। ତ ସେଇ ଜିନିଷ ଆମେ ଥାଇରକ୍ସିନ୍ ଟ୍ରିଟମେଣ୍ଟ କରୁ ହାଇପୋଥାଇରଏଡିଜମ୍ କେସ୍ରେ। ବଟ୍ ହାଇପରଥାଇରଏଡିଜମ୍ କେସ୍ରେ ବହୁତ ଟ୍ରିଟମେଣ୍ଟ ମୋଡାଲିଟି ଅଛି। ଗୋଟେ ହେଲା ଆମେ ଯେଉଁ ସିମ୍ପଟମ୍ସ ଗୁଡ଼ାକ ଯେଉଁ ଦେଖାଗଲା, ଯେଉଁ ପାଲପିଟେସନ୍ ହେଲା, ଟ୍ରେମର ହେଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ଡ୍ରଗ୍ସ ୟୁଜ୍ କରୁ, ଲାଇକ୍ ପ୍ରୋପ୍ରାନୋଲଲ୍, ହାର୍ଟ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ, ଟ୍ରେମରକୁ କଣ୍ଟ୍ରୋଲ କରିବା ପାଇଁ। ସେକେଣ୍ଡ ଜିନିଷ ହେଲା, ଯେଉଁ ଥାଇରଏଡ଼ ଗ୍ଲାଣ୍ଡଟା ବେଶୀ ଫଙ୍କସନ୍ କରୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଣ୍ଟି ଥାଇରଏଡ଼ ଡ୍ରଗ୍ସ ୟୁଜ୍ କରୁ, ଯେଉଁଟା ପ୍ରୋପାଇଲ୍ ଥାଇଓରାସିଲ୍, କାର୍ବିମାଜଲ, ମେଥିମାଜଲ, ଏସବୁ ଆମେ ୟୁଜ୍ କରୁଛୁ। ତ ଦେର୍ ଆର୍ ହାଇପୋଥାଇରଏଡ଼ିଜମ୍ ଅଲଗା ଟ୍ରିଟମେଣ୍ଟ ଆଣ୍ଡ ହାଇପରଥାଇରଏଡ଼ିଜମ୍ର ଅଲଗା ଟ୍ରିଟମେଣ୍ଟ।
ତାପରେ କିଛି ପରୀକ୍ଷା ମଧ୍ୟ କରାଯାଇଥାଏ ଚିହ୍ନଟ କରିବା ପାଇଁ?
ଆମେ ଦେଖୁ, ଯାହାକୁ ଆମେ ସସ୍ପେକ୍ଟ କରୁଛୁ କେଉଁଟା ଥାଇରଏଡ଼ ସମସ୍ୟା ଅଛି, ଆମେ ତାକୁ T3, ଯେଉଁଟା ଟ୍ରାଇଆଇଡୋଥାଇରୋନିନ୍, T4 thyroxine ଆଉ TSH, ଯେଉଁଟା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଫାଷ୍ଟ ଆମେ ଟେଷ୍ଟ କରିଥାଉ। ଯଦି ଆମେ ଦେଖିଲୁ ହାଇପୋଥାଇରଏଡ଼ିଜମ୍ର ଲେଭେଲ୍ ଆସିଲା, ତ ସେ ସେମାନେ ଅଲଗା ଟେଷ୍ଟ ଆମେ ଆଡ଼ଭାଇସ୍ କରିବୁ। ଯଦି ହାଇପରଥାଇରଏଡ଼ିଜମ୍ ଆସିଲା, ଅଲଗା ଟେଷ୍ଟ ଆଡ଼ଭାଇସ୍ କରିବୁ, ଲାଇକ୍ ଆମର ଅଲ୍ଟ୍ରାସାଉଣ୍ଡ କରିବୁ। ଗଳାର ଅଲ୍ଟ୍ରାସାଉଣ୍ଡ କରିକି ଦେଖିବୁ ସେଠି କ'ଣ ଅଛି, ଡିଫ୍ୟୁଜ୍ ସ୍ୱେଲିଂ ଅଛି ନା ନାହିଁ, ନା ମଲ୍ଟିନୋଡୁଲାର ଗୋଏଟର ଅଛି, ସେଟା ଆମେ ଦେଖିବୁ। ତାପରେ ଆମେ ଗୋଟେ ଆଣ୍ଟି TPO antibody ଗୋଟେ ଟେଷ୍ଟ କରୁ ଅଟୋ ଇମ୍ୟୁନିଟି ଜାଣିବା ପାଇଁ। ତାପରେ ଆମେ ଦେଖିବୁ ଟେକ୍ନିସିୟମ୍ 99 ସ୍କାନ୍ କରିକି ଜାଣୁ ସେଇଠି ଥାଇରଏଡ଼ କ୍ୟାନ୍ସର ଅଛି ନା ଏଇଟା ଥାଇରଏଡ଼ାଇଟିସ୍ ଅଛି। ସେ ସବୁ କଜ୍ ଅଛି, ଆକର୍ଡ଼ିଂ ଟୁ ଇଟିଓଲୋଜି ଆମେ ତାକୁ ଇନଭେଷ୍ଟିଗେଟ୍ କରିଥାଉ।
ସାର୍, କେତେବେଳେ ସିରିୟସ୍ ଏତେ ହୋଇଯାଏ ଯେତେବେଳେ ଅପରେସନ୍ କରିବା ପାଇଁ ପଡ଼ିଥାଏ?
ହଁ, ଦେଖନ୍ତୁ, ଯଦି ହାଇପରଥାଇରଏଡ଼ିଜମ୍ କେସ୍ରେ ଆମେ ଯଦି ଦେଖୁ ମଲ୍ଟିନୋଡୁଲାର ଗୋଏଟର ଅଛି, ଆମର ମେଡ଼ିସିନରେ ଆମର କଣ୍ଟ୍ରୋଲ ହେଉନି, ସେଇ କେସ୍ରେ ଆମେ ଅପରେସନ୍ ଆଡ଼ଭାଇସ୍ କରିଥାଉ, ସର୍ଜନ ପାଖକୁ ରେଫର କରିଥାଉ।
ସାର୍, ରିସ୍କଫୁଲ୍ ରହିଥାଏ କି ଅପରେସନ୍? ସମସ୍ତଙ୍କର ଏଇ ଅପରେସନ୍ କରାଯାଇ ପାରିବ ନା କିଛି ସେମିତି ବୟସ ମଧ୍ୟ ରହିଥାଏ?
ନାଇଁ, ଦେଖନ୍ତୁ, ସବୁ ସର୍ଜରୀରେ ତ ଗୋଟେ ବୟସ ସୀମା ଥାଏ। ଯଦି ବୟସ ବଢ଼ିକି ଯାଉଛି, ଆମକୁ ସର୍ଜରୀ କଲେ ଟିକେ ମଡରେଟ୍ ରିସ୍କ ଆସିଯାଏ। ବଟ୍ ଏଇଟା ଥାଇରଏଡ଼ ସର୍ଜରୀ ଏତେ ଆମେ ସହଜ, ଏତେ ବେଶୀ ଡିଫିକଲ୍ଟ ନୁହେଁ, but we have to be careful, କାହିଁକି ତା ଥାଇରଏଡ଼ ପାଖରେ ବହୁତ ଗୁଡ଼ିଏ ନର୍ଭ ଯାଉଛି, ଭେଗସ୍ ନର୍ଭ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଭେସେଲ୍ ଯାଉଛି। ତ ଏଇଟା ଗୁରୁତ୍ୱପୂର୍ଣ୍ଣ ସର୍ଜରୀ ଗୋଟେ। ବଟ୍ ସର୍ଜରୀ ପରେ ବହୁତ ଲୋକ କ୍ୟୁର୍ ହେଇଯାଆନ୍ତି।
ତାପରେ ବି ପୁଣି ସମସ୍ୟା କିଛି ଦେଖାଯିବାର ସମ୍ଭାବନା, ଆଶଙ୍କା ରହିଛି?
ହଁ, ଯଦି ଦେଖିକି ଆମର ଯଦି ମଲ୍ଟିନୋଡୁଲାର ଗଏଟର ଅଛି, ତ ସର୍ଜରୀ କଲା ପରେ ବହୁତ ଲୋକ ଠିକ୍ ହେଇଯାଆନ୍ତି। ଯଦି ଥାଇରଏଡ଼ କାର୍ସିନୋମା ଅଛି, କ୍ୟାନ୍ସର ଯଦି ରହୁଛି, ତା ପାଇଁ ହାଇପରଥାଇରଏଡ଼ ହେଉଛି, ତ ସେଇ କେସ୍ରେ ଆମର କେମୋଥେରାପି, ରେଡ଼ିଓଥେରାପି ଏସବୁ ଦିଆ ହେଇଥାଏ।
ତାପରେ ମଧ୍ୟ ନିଜର ଶରୀର ପ୍ରତି କେମିତି ଯତ୍ନବାନ ହେବା ପାଇଁ ଆପଣ କହିଥାନ୍ତି ପେସେଣ୍ଟକୁ?
ଯତ୍ନ ଆମେ ଦେଖନ୍ତୁ, ଯଦି କିଛି ତାହାର ଥାଇରଏଡ଼ ବାହାରିଲା, ଦେଖିକି ତାର କେତେ ସିଭିୟରିଟି ଅଛି, ଆମେ ସେଇ ହିସାବରେ ତାକୁ ଫଲୋ ଅପ୍ କରିଥାଉ। ଯଦି ବେଶୀ ସିଭିୟର ଅଛନ୍ତି, ଆମେ 6 ୱିକ୍ ପରେ ତାକୁ ଫଲୋ ଅପ୍ କରୁ। ଯଦି ଅଲରେଡ଼ି କଣ୍ଟ୍ରୋଲ ଲେଭେଲକୁ ଆସିଗଲାଣି, ତାପରେ 3 ମନ୍ଥ ପରେ ଆମେ ତାକୁ ଫଲୋ ଅପ୍ କରୁ। T3, T4, TSH advice କରୁ, ଦେଖିବୁ ତାର ଥାଇରଏଡ଼ ଷ୍ଟାଟସଟା କ'ଣ ଅଛି। ତ ଆକର୍ଡ଼ିଂ ଟୁ ସିଭିୟରିଟି ଆମେ ତାକୁ ଡାକିଥାଉ ଫଲୋ ଅପ୍ କରିବା ପାଇଁ। ତାପରେ ଲାଇଫଷ୍ଟାଇଲ୍ ଉପରେ ବି ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥାଉ।
ଆଜିକାଲି ଆପଣ ଦେଖୁଥିବେ, ଯେତେବେଳେ ଏ ଲକ୍ଷଣ ଦେଖା ଦେଲା ପରେ ମଧ୍ୟ କିଛି ପେସେଣ୍ଟ ରହୁଛନ୍ତି ଯେଉଁମାନେ କି ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ତ ଏ ଥାଇରଏଡ଼ ସମସ୍ୟା ଯେତେବେଳେ ବଢ଼ିଯାଏ, ଆଉ କେଉଁ କେଉଁ ରୋଗକୁ ଡାକି ଆଣିଥାଏ ବା ଶରୀରର ଆଉ ଅର୍ଗାନ ଉପରେ କିଛି ପ୍ରଭାବ ପକାଇଥାଏ?
ଏଇଟା ଦେଖନ୍ତୁ, ଗୋଟେ ହାଇପୋଥାଇରଏଡ଼ିଜମ୍, ଆଜିକାଲି ବହୁତ ଲୋକଙ୍କର ସବ୍ କ୍ଲିନିକାଲ ହାଇପୋଥାଇରଏଡ଼ିଜମ୍ ରହୁଛି, ଯେଉଁଟାକି ଅଣ୍ଡର ଡାଇଗ୍ନୋସ୍ଡ। ବହୁତ ଲୋକ ଟେଷ୍ଟ କରୁନାହାନ୍ତି। ସେ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ାକ ସେଇଟା ନନ୍ ସ୍ପେସିଫିକ୍ ସିମ୍ପଟମ୍ ଆସିବ। ସେଇ କେସ୍ରେ କ'ଣ ହେବ, ଲୋକମାନେ ଟେଷ୍ଟ କରାଇବେନି, ସେଟା ଗୋଟେ ଅଣ୍ଡର ଡାଇଗ୍ନୋସ୍ଡ ହେଇକି ରହିଯାଉଛି। ଏଇଟା ଯଦି ସବ୍ କ୍ଲିନିକାଲ ହାଇପୋଥାଇରଏଡ଼ିଜମ୍ ରହୁଛି, ତା ସାଙ୍ଗରେ ବହୁତ ଡିଜିଜ୍ ଆସୋସିଏଟ୍ ହେଲା, ଲାଇକ୍ PCOD, like diabetes ବି କିଛି କାଂଶ କେସ୍ରେ ଆସୋସିଏଟ୍ ହେଇକି ଥାଏ। ଡାଇବେଟିସ୍, ହାଇପରଟେନସନ୍, ଡିସ୍ଲିପିଡେମିଆ, ଏଇସବୁ ଜିନିଷ ଆସୋସିଏଟ୍ ହେଇକି ଥାଏ। ଯଦି ସିଭିୟର ଫର୍ମ ରହିଲା, ମୋଷ୍ଟଲି ଏଇଟା ହାର୍ଟକୁ ଏଫେକ୍ଟେଡ୍ କରେ, ବ୍ଲଡ଼ ଭେସେଲକୁ ଏଫେକ୍ଟେଡ୍ କରେ, ସ୍କିନ୍କୁ ଏଫେକ୍ଟେଡ୍ କରେ, ଏଇସବୁ ଜିନିଷକୁ ଏଫେକ୍ଟେଡ୍ କରେ ଯଦି ଅନକଣ୍ଟ୍ରୋଲ ରହିଲା। ଆମେ ଯଦି ତାକୁ ଠିକ୍ ଟାଇମ୍ରେ ଆମେ କଣ୍ଟ୍ରୋଲ କଲେ, ଏଇସବୁ ଅର୍ଗାନ ଏଫେକ୍ଟେଡ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ।
ସାର୍, ଯେଉଁ କେଶ ଉପୁଡ଼ିବା ଅଭିଯୋଗ ମଧ୍ୟ ଆଣନ୍ତି, ଥାଇରଏଡ଼ ସମସ୍ୟା ରହିଛି, ମୋର କେଶ ଉପୁଡ଼ୁଛି, ତା କାହିଁକି ହୋଇଥାଏ?
କାହିଁକି ଯଦି ଥାଇରଏଡ଼ଟା ଠିକ୍ସେ ଫଙ୍କସନ୍ କରୁନି, ଆମର ଇଏ ଥାଇରଏଡ଼ ଫଲିକିଲ୍, ଯେଉଁ ହେୟାର ଫଲିକିଲ୍କୁ ଏଫେକ୍ଟେଡ୍ କରିଥାଏ, ହେୟାର ଫଲିକିଲ୍କୁ ୱିକ୍ କରିଥାଏ। ତ ସେଥିପାଇଁ ହାଇପୋଥାଇରଏଡ଼ କେସ୍ରେ ଆମେ ମୋଷ୍ଟଲି ଦେଖୁ କି କେଶ ଲସ୍ ଅଫ୍ ହେୟାର ତାଙ୍କର ମୋଷ୍ଟଲି କମ୍ପ୍ଲେନ୍ ଥାଏ। ଯେଉଁଟା ସିଭିୟର ଫର୍ମ ହେଇଗଲା, ଯଦି କଣ୍ଟ୍ରୋଲ ନାହିଁ, ସେ ହେୟାର ଫଲ୍ ଆଡ଼କୁ ନେଇଥାଏ। ଏ ମୋଷ୍ଟଲି ହେୟାର ଫଲିକିଲ୍କୁ ଏଫେକ୍ଟେଡ୍ କରିଥାଏ।
ମେଣ୍ଟାଲ ହେଲ୍ଥକୁ ନେଇ ଯଦି କହିବା, ଆଞ୍ଜାଇଟି କୁହନ୍ତୁ, ଡିପ୍ରେସନ୍, ଏସବୁ ମଧ୍ୟ ଦେଖା ଦେଇଥାଏ କି?
ଡେଫିନେଟଲି, ଆମର ହାଇପୋଥାଇରଏଡ଼ିଜମ୍ରେ ଡିପ୍ରେସନ୍ ଫିଲ୍ କରିବେ। ସେମିତି ହାଇପରଥାଇରଏଡ଼ିଜମ୍ ଏଙ୍ଜାଇଟି, ପେସେଣ୍ଟ ଏଙ୍ସିୟସ୍ ହେଇଯିବେ ହାଇପରଥାଇରଏଡ଼ିଜମ୍ରେ। ହାଇପୋଥାଇରଏଡ଼ିଜମ୍ରେ ଡିପ୍ରେସନ୍ ରହିଲା, ହାଇପରଥାଇରଏଡ଼ ଏଙ୍ଜାଇଟି ରହିବେ, ବେଶୀ ଏକ୍ସାଇଟମେଣ୍ଟ ରହିବ।
ତ ଦୁଇଟା ଡିଫରେଣ୍ଟ ସିମ୍ପଟମ୍ସ ଦେଖାଯାଏ। ହାଇପୋଥାଇରଏଡିଜମ୍ ହେଲେ ଗୋଟେ ଦେଖାଯିବ, ହାଇପରରେ ଗୋଟେ ଦେଖାଯିବ।
ମାନେ ଜଣଙ୍କର ଯଦି କିଛି ବିଷାଦଗ୍ରସ୍ତ ରହୁଛନ୍ତି, ଦୁଃଖୀ ରହୁଛନ୍ତି, ତାହେଲେ ମଧ୍ୟ ସେ ଥାଇରଏଡର ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି, ଇଏ ମଧ୍ୟ ଗୋଟେ
ଡେଫିନେଟଲି, ଜଣେ ମନେକର ଏଙ୍ଗଜାଇଟି ବେଶୀ ରହୁଛି ଜଣଙ୍କର, ଆମେ ଡେଫିନେଟଲି ତାକୁ ଥାଇରଏଡ୍ ଟେଷ୍ଟଟା ଆଡ଼ଭାଇସ୍ କରିଥାଉ। ଯଦି ମନେକର ଜଣେ ଡିପ୍ରେସନରେ ରହୁଛି, କ୍ଳାନ୍ତି ଅନୁଭବ କରୁଛି, ଥକା ଥକା ଅନୁଭବ କରୁଛି, ମାନ୍ଦା ଅନୁଭବ କରୁଛି, ସେଇ କେସ୍ରେ ଆମେ ଥାଇରଏଡ୍ ତାକୁ ଡେଫିନେଟଲି ଆଡ଼ଭାଇସ୍ କରିଥାଉ, ଥାଇରଏଡ୍ ଟେଷ୍ଟ ଆଡ଼ଭାଇସ୍ କରିଥାଉ।
ସାର୍, ଆମେ ତ ବହୁତ ଦିଗକୁ ନେଇ ଆମେ ଆଲୋଚନା କଲୁ। ଏବେ ନିହାତି ଭାବେ ଆମେ ଖାଦ୍ୟପେୟକୁ ନେଇ ଆଲୋଚନା କରିବା ଯେ କ'ଣ କ'ଣ ସବୁ ଲାଇଫଷ୍ଟାଇଲ୍ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ ଜଣଙ୍କର ଯଦି ଥାଇରଏଡ୍ ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, ଲାଇଫଷ୍ଟାଇଲ୍, ସବୁ ରୋଗର ଗୋଟେ ଲାଇଫଷ୍ଟାଇଲ୍କୁ ଆମେ କଭର କରିଥାଉ ଯେ ଏଇ ରୋଗଟି ହେଇଛି, ତାପରେ ଆମେ ଲାଇଫଷ୍ଟାଇଲ୍ କିଭଳି କରିବା। ଥାଇରଏଡ୍ର ମଧ୍ୟ ସେଭଳି ଲାଇଫଷ୍ଟାଇଲ୍କୁ ଆମେ ଅଧିକ ଧ୍ୟାନ ଦେବା ଆବଶ୍ୟକ ରହୁଛି, କ'ଣ ଖାଇବା, କ'ଣ ନ ଖାଇବା।
ଡେଫିନେଟଲି, ଲାଇଫଷ୍ଟାଇଲଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଜିକାଲି ଦେଖିଥିବେ ଲାଇଫଷ୍ଟାଇଲ୍ ଡିଜିଜ୍ଟା ବହୁତ ବଢ଼ିଯାଇଛି ଲାଷ୍ଟ 5 ଟୁ 10 ଇୟର୍ସରେ। କାହିଁକି ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲଟା ବଢ଼ିଯାଇଛି, ଆମର ଡାଏଟ୍ ପୁରା ଚେଞ୍ଜ ହେଇଯାଇଛି, ଯେମିତି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ବହୁତ ବଢ଼ିଯାଇଛି ତାର ପରିମାଣଟା, ଯେଉଁଟା ଛୋଟ ଛୁଆମାନେ, 15 to 25 years ଛୁଆମାନେ ବହୁତ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଆଡ଼େ ଆଟ୍ରାକ୍ଟ ହେଉଛନ୍ତି। ତ ଏଇସବୁ କାରଣରୁ ବହୁତ ପେସେଣ୍ଟମାନଙ୍କର ଦେଖାଯାଇଛି ଯେଉଁଟା ୟଙ୍ଗ ଏଜ୍ରେ ସବ୍ କ୍ଲିନିକାଲ ହାଇପୋଥାଇରଏଡ଼ିଜମ୍ କି ସବ୍ କ୍ଲିନିକାଲ ହାଇପରଥାଇରଏଡ଼ିଜମ୍ ଆଉ ଓଭର୍ଟ ହାଇପୋଥାଇରଏଡ଼ିଜମ୍ ବି ଦେଖାଦେଇଛି। ତ ଲାଇଫଷ୍ଟାଇଲଟା ବହୁତ important to prevent thyroid disease, ଯେଉଁଟାକି ଲାଇଫଷ୍ଟାଇଲ୍ ପାଇଁ ହେଉଛି। ଯେମିତିକି ଆମେ ଡେଲି ୱାକ୍ କରିବା, 30 to 45 minutes brisk walking କରିବା, ଆମର ଯେଉଁ ଖାଦ୍ୟରେ ଭେଜିଟେବୁଲ୍ ସବୁ ରହିବ। ଆଉ ଏଠି ମୁଁ ଗୋଟେ କଥା କହିବି, ଯେଉଁଟାକି ଆମର ଗୋଏଟ୍ରୋଜେନିକ୍ ଫୁଡ଼୍ ଯେଉଁଟା କହୁଛନ୍ତି, ଯେଉଁଟା ଆମେ କେବେଜ୍ ହେଲା, କଲିଫ୍ଲାୱାର ହେଲା, ବ୍ରୋକୋଲି ହେଲା, ତାପରେ ଆମର ସୋୟା ପ୍ରଡ଼କ୍ଟ ହେଲା, ତାପରେ ଆମର ମିଲେଟ୍ସରେ ବାଜରା ହେଲା, ଏଇସବୁ ଗୋଏଟ୍ରୋଜେନିକ୍ ପ୍ରଡ଼କ୍ଟ ବୋଲି ଆମର ରିସର୍ଚ୍ଚ ଜଣାପଡ଼ିଛି। ବଟ୍ ଆଉ ଗୋଟେ ଜିନିଷ ଆଜି ନୂଆ ଜିନିଷ ଆସିଛି, ଯେଉଁଟାକି ଆମେ ୟାକୁ ଯଦି ମଡରେଟ୍ ଆମାଉଣ୍ଟ ଖାଉଛୁ, ଯଦି କୁକିଂ କରିକି ଖାଉଛୁ, ତ ସେଇ ଯେଉଁ ଗୋଏଟ୍ରୋଜେନିକ୍ ଆକ୍ଟିଭିଟିଟା ଅଛି ସେଟା ବହୁତ କାଂଶରେ ରିଡ୍ୟୁସ୍ଡ ହେଇଯାଉଛି। ତ ଯେଉଁଟା ବି ଆପଣ ସବୁ ଜିନିଷ ଖାଇପାରିବେ, ବାକି କେବେଜ୍, କଲିଫ୍ଲାୱାର, ଯେଉଁଟା ସୋୟା ପ୍ରଡ଼କ୍ଟ, ସୋୟା ଚଙ୍କ୍ସ ଯେଉଁଟା ରହିଲା କି ସୋୟା ଚଙ୍କ୍ସ ହେଲା, ତାପରେ ଆପଣ ଯଦି ବାଜରା ହେଲା, ତାକୁ mild to moderate amount cooking କରିକି ଖାଇପାରିବେ। ଆଉ ଡାଏଟ୍ରେ ସେ ସବୁ କିଛି ଅସୁବିଧା ନାହିଁ। ବାକି ଆପଣଙ୍କ ହେଲ୍ଦି ଡାଏଟ୍ ଖାଇପାରିବେ, ସବୁ ଫ୍ରୁଟ୍ସ ଖାଇପାରିବେ, ଭେଜିଟେବୁଲ୍ ସବୁ ଖାଇପାରିବେ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ରୁ ଆଭଏଡ଼ କରିବେ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍କୁ ଆଭଏଡ଼ କରିବେ, ଆଉ ଟିକେ କ୍ୟାଲୋରି ଫୁଡ଼୍ ଆଭଏଡ଼ କରିବେ। ତାପରେ ନିୟମିତ ବ୍ୟାୟାମ କରିବେ ଆଉ ସୁସ୍ଥ ରହିପାରିବେ, ଥାଇରଏଡ଼ରୁ ଦୂରେଇ ରହିପାରିବେ।
କିନ୍ତୁ ଜଣେ ସାଧାରଣ ଲୋକଙ୍କ ପାଇଁ ଆପଣ କହିଲେ, ଯେତେବେଳେ କି ଆମେ ଗୋଟେ ପ୍ରେଗନେନ୍ସି ଲେଡ଼ିଙ୍କ ପାଇଁ କହିବା, ଗର୍ଭାବସ୍ଥାରେ ଜଣଙ୍କର ଯଦି ଥାଇରଏଡ୍ ସମସ୍ୟା ଦେଖାଦେଉଛି, ପୂର୍ବରୁ ତାଙ୍କର ନଥିବ, ତାହେଲେ କ'ଣ କରିବା ଦ୍ୱାରା ଏ ସମସ୍ୟା ଦେଖାଯିବ ନାହିଁ? କ'ଣ ଖାଇବା ଦରକାର ସେମାନଙ୍କ ପାଇଁ?
ଯଦି ଗର୍ଭାବସ୍ଥାରେ ଯଦି ଆମର ହାଇପୋଥାଇରଏଡ଼ ଡିଟେକ୍ଟ ହେଉଛି କି ହାଇପରଥାଇରଏଡ଼ ଡିଟେକ୍ଟ ହେଉଛି, ଆମେ ତ ମେଡ଼ିସିନ୍ is ଆଡ଼ଭାଇଜେବୁଲ୍। ଯେଉଁଟାକି ହାଇପୋଥାଇରଏଡ଼ ଆମେ ଥାଇରକ୍ସିନ୍, ଆଉ ହାଇପରଥାଇରଏଡ଼ରେ ଆମେ ଯେଉଁଟାକି ସେଫେଷ୍ଟ ଡ୍ରଗ୍ ଲାଇକ୍ ପ୍ରୋପାଇଲ୍ ଥାଇରକ୍ସିନ୍ ଆମେ ୟୁଜ୍ କରୁଛୁ, ପ୍ରୋପ୍ରାନୋଲଲ୍ ଆମେ ୟୁଜ୍ କରୁଛୁ। କାହିଁକି ଥାଇରଏଡ଼ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଯଦି ଆମେ କଣ୍ଟ୍ରୋଲ ନ କରିବା, ଛୁଆର ମସ୍ତିଷ୍କ ଡେଭଲପମେଣ୍ଟରେ ଇଏ ପ୍ରୋବ୍ଲେମ୍ କରିବ, ଛୁଆର ଅର୍ଗାନ ଡେଭଲପମେଣ୍ଟରେ ଇଏ ପ୍ରୋବ୍ଲେମ୍ କରିବ। ତ ଯେଉଁ ଥାଇରଏଡ଼ ମେଡ଼ିସିନ୍ ଏଟା ହେଲ୍ପଫୁଲ୍, ଏଟା beneficial to the pregnant women, ଏଟା ହାର୍ମଫୁଲ୍ ନୁହେଁ।
କ'ଣ କରିବା ଦ୍ୱାରା ସାର୍ ଥାଇରଏଡ୍ ଛୁଇଁବ ନାହିଁ ବା ଥାଇରଏଡ୍ ସମସ୍ୟା ଦେଖାଦେବନି ଜଣଙ୍କୁ?
ଦେଖନ୍ତୁ, ଆଜିକାଲି ଯେଉଁଟା ଜେନେଟିକ୍ ଆସୋସିଏସନ୍ ଅଛି ସେଟା ତ ରହିବ, ଆମେ ଜିନ୍କୁ ତ ଚେଞ୍ଜ କରିବା ନାହିଁ। ସେକେଣ୍ଡ ଜିନିଷ ଅଛି ଯେଉଁଟା ଲାଇଫଷ୍ଟାଇଲ୍ ପାଇଁ ହେଉଛି, ଯେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ଆମେ ଆଭଏଡ଼ କରିବା, ଡାଏଟ୍ ଆମର ଠିକ୍ ରଖିବା, ତା ପାଇଁ ଯେଉଁଟା ଥାଇରଏଡ଼ ଅଛି ତାକୁ ଆମେ ଦୂରେଇ ରହିପାରିବା। ତାପରେ ଯାହାର ଥାଇରଏଡ଼ ରୋଗ ହେଇଗଲା, ତାକୁ ଆମେ କଣ୍ଟ୍ରୋଲ କରିବା ନିହାତି ଦରକାର। କାହିଁକି ଥାଇରଏଡ଼ଟା ଆପଣ ଜାଣିଛନ୍ତି ଗୋଟେ କଣ୍ଟ୍ରୋଲ ସେଣ୍ଟର, ବଡ଼ିର ଗୋଟେ କଣ୍ଟ୍ରୋଲ ସେଣ୍ଟର। ଯଦି ବଢ଼ିଲା ମାନେ ଅସୁବିଧା କରିବ, କମିଲା ମାନେ ଅସୁବିଧା କରିବ। ତାକୁ ଆମେ ନିୟମିତ ଟେଷ୍ଟ କରିବା, ଥାଇରଏଡ଼ ଫଙ୍କସନ୍ ଟେଷ୍ଟ କରିବା। ଯଦି ସେଟା କଣ୍ଟ୍ରୋଲ ନାହିଁ, ଡକ୍ଟରଙ୍କୁ ଦେଖେଇକି ତାକୁ କଣ୍ଟ୍ରୋଲ ରଖିବା, ମେଡ଼ିସିନ ଖାଇ କଣ୍ଟ୍ରୋଲ କରିବା, ଯଦ୍ୱାରା କି ଆମେ ଥାଇରଏଡ଼ ରୋଗ ଥିଲେ ବି ଗୋଟେ ନର୍ମାଲ ଲାଇଫ୍ ଆମେ ବଞ୍ଚିପାରିବା।
କେତେ ସାର୍ ରହିବା ଦରକାର ଥାଇରଏଡ୍ ଜଣଙ୍କର ସୁସ୍ଥ ଶରୀର ପାଇଁ?
ମୁଖ୍ୟତଃ ଆମେ ତିନିଟା ଟେଷ୍ଟ କରୁ, ଯେଉଁଟା TSH, T3, T4। ତ ଆମେ ଡିସାଇଡ୍ କରିଥାଉ ମୋଷ୍ଟଲି ଥାଇରଏଡ଼ ଷ୍ଟିମୁଲେଟିଂ ହର୍ମୋନ୍, ୟାର ନର୍ମାଲ ଭ୍ୟାଲୁ ହେଲା 0.5 to 5। ତ ଆମେ ଦେଖୁ ଯଦି 5ରୁ ଅଧିକା ଅଛି TSH, ତ ଏଟା ହାଇପୋଥାଇରଏଡ଼ିଜମ୍। ଯଦି 0.5ରୁ ତଳକୁ ଅଛି, ଏଟା ହାଇପର ଥାଇରଏଡ଼ିଜମ୍। ତାପରେ ଆମେ T3, T4କୁ ଯାଉ। ଯଦି T3, T4 ବଢ଼ିଯାଉଛି, ସେଟା ହେଲା ହାଇପର ଥାଇରଏଡ଼ିଜମ୍। T3, T4 ଯଦି କମିଯାଉଛି, ସେଟା ହେଲା ହାଇପୋଥାଇରଏଡ଼ିଜମ୍।
ସାର୍, ଆୟୋଡିନ୍ ଲୁଣ ଖାଇବା ଦ୍ୱାରା ଇଏ କେଉଁ ମାତ୍ରାରେ କିଛି ଆବଶ୍ୟକ ରହିଥାଏ କି ଇଏ କଣ୍ଟ୍ରୋଲ କରେ?
ଡେଫିନେଟଲି, ଆୟୋଡିନଟା ଆମର ଥାଇରଏଡ଼ ହରମୋନ୍ ପ୍ରଡକ୍ସନରେ ହେଲ୍ପ କରିଥାଏ। ତ ସେଥିପାଇଁ ଆମେ ଆୟୋଡିନ ଠିକ୍ ମାତ୍ରାରେ ଖାଇବା ଦରକାର। ଯଦି ଆମର ଦେଖାଯାଇଛି କି ଆୟୋଡିନ ଯଦି ଅଭାବ ରହୁଛି, ସେଇ ପେସେଣ୍ଟମାନଙ୍କର ଗଏଟର ବାହାରୁଛି, ଯେଉଁଟାକି ହାଇପୋଥାଇରଏଡ଼ିଜମ୍ କରୁଛି। ଆମେ ଯଦି ଏକ୍ସେସ୍ ଆୟୋଡିନ ଖାଇବା ବି ସେଟା ବି ଖରାପ। କାହିଁକି ଏକ୍ସେସ୍ ଆୟୋଡିନ ଖାଇଲେ ଥାଇରଏଡ଼ ହରମୋନ୍ ବେଶୀ ପ୍ରଡକ୍ସନ୍ ହେବ, ସେ କେସ୍ରେ ଥାଇରଏଡ଼ ଗ୍ଲାଣ୍ଡଟା ବି ବେଶୀ କାମ କରିବ। ତ ଆମେ ମଡରେଟ୍ ଆମାଉଣ୍ଟ, ଠିକ୍ ଆମାଉଣ୍ଟ, ଯେଉଁଟା ଯେତେ ଦରକାର ସେତେ ଆୟୋଡିନ ଆମେ ଖାଇପାରିବା।
ଥାଇରଏଡକୁ ନେଇ କ'ଣ ସବୁ ସାର୍ ମିଥ୍ ବା ରହିଛି, ଯାହାକୁ ଦୂର କରିବା ଆବଶ୍ୟକ ରହୁଛି ଦର୍ଶକଙ୍କର?
ମୁଁ ଯାହା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଯେଉଁଟା ପେସେଣ୍ଟ ମାନେ କୁହନ୍ତି, "ଆଜ୍ଞା, ଥାଇରଏଡ଼ ବାହାରିଗଲା, ମୁଁ କ'ଣ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବି?" ତ ଏଇଟା ଗୋଟେ ମିଥ୍ ରହୁଛି। ହଁ, ଯଦି ଥାଇରଏଡ଼ ବାହାରୁଛି, କିଛିକାଂଶ କେସ୍ରେ, 10 ଟୁ 20% କେସ୍ରେ ଆମେ ଦେଖୁ କିଛି ଦିନ ଥାଇରଏଡ଼ ମେଡ଼ିସିନ ଖାଇଲା ପରେ ସେ କଣ୍ଟ୍ରୋଲ ହେଇଯାଏ। ତ ଆମେ କେମିତି ଜାଣିବା? ଆମେ ଜାଣିବା ଥାଇରଏଡ଼ ଟେଷ୍ଟ କରିକି। ଯଦି ଥାଇରଏଡ଼ ଟେଷ୍ଟ ନର୍ମାଲ ରହୁଛି, ଆମେ ପୁଣି 3 ମାସ ପରେ କରିବା, ଦେଖିବା ସେ ଥାଇରଏଡ଼ ଟେଷ୍ଟଟା ଠିକ୍ ଅଛି ନା ନାହିଁ। ଯଦି ନାହିଁ, ଆମକୁ କଣ୍ଟିନ୍ୟୁ କରିବାକୁ ମେଡ଼ିସିନ ପଡ଼ିବ। ସେକେଣ୍ଡ ଜିନିଷ, ଯଦି ହାଇପର ଥାଇରଏଡ଼ିଜମ୍ ପାଇଁ ଆମେ ମେଡ଼ିସିନ ଖାଉଛେ, ସେ କେସ୍ରେ ଆମେ ଦେଖିବା ସେଟା କିଛି ଦିନ ପରେ ବନ୍ଦ ହେଇଯାଏ। ଦେଖିକି, ତାର ଇଟିଓଲୋଜି ଦେଖିକି, ମନେକର ଅପରେସନ୍ ହେଇଗଲା, ଥାଇରଏଡ଼ଟା କଣ୍ଟ୍ରୋଲ ହେଇଗଲା, ସେଇ କେସ୍ରେ ଆମେ କିଛି ଦିନ ପାଇଁ ଆମେ ବନ୍ଦ କରିପାରିବା। ତ ମୋଷ୍ଟଲି 80 ଟୁ 90% କେସ୍ରେ ବହୁତ ଦିନ ପର୍ଯ୍ୟନ୍ତ ଥାଇରଏଡ଼ର ମେଡ଼ିସିନ ଖାଇବାକୁ ପଡ଼େ। ତ ଏଇଟା ଗୋଟେ ମିଥ୍, ସମସ୍ତେ ଭାବନ୍ତି କି ମୁଁ ମାସେ ଖାଇଦେବି, ଥାଇରଏଡ଼ଟା ମୋର ଠିକ୍ ହେଇଯିବ। ସେମିତି ନୁହେଁ। ତ ଠିକ୍ ଡକ୍ଟରଙ୍କୁ ପରାମର୍ଶ କରିବା, ଠିକ୍ ଟାଇମ୍ରେ ମେଡ଼ିସିନ ସେବନ କରିବା, ଏଇଟା ମୁଁ ଆଡ଼ଭାଇସ୍ ଦେବି। ସେକେଣ୍ଡ ଜିନିଷ, ଆଉ ଗୋଟେ ମିଥ୍ ରହୁଛି କି ସାର୍, ଆମେ କଲିଫ୍ଲାୱାର, ଏ ଯେଉଁ ଫୁଲକୋବି, ବନ୍ଧାକୋବି, ଏଟା ଖାଇବୁ କି ନା, ଏଟା ଖାଇଲେ ଆମର ଗଏଟର ବଢ଼ିଯିବ କି? ସେମିତି କିଛି ନୁହେଁ। ଆମର ଯଦି ତାକୁ ଠିକ୍ ସେ କୁକ୍ କରିକି ଖାଇବା ଆଉ କମ୍ ଆମାଉଣ୍ଟ ଖାଇବା, ସେ କିଛି ଗଏଟରଜେନିକ୍ ଆକ୍ଟିଭିଟି କିଛି ରହିବନି। ସେଟା ଆପଣ ଖାଇପାରିବେ, କମ୍ ଆମାଉଣ୍ଟରେ କୁକିଂ କରିକି ଖାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଥାଇରଏଡ୍ ସମସ୍ୟାକୁ ନେଇ ଅନେକ ସନ୍ଦେହ ରହିଥାଏ, ଯେଉଁଟାକି ମିଥ୍କୁ ନେଇ ମଧ୍ୟ ଆମେ କିଛି କହୁଥିଲୁ। କିନ୍ତୁ ତିନୋଟି ଦିଗକୁ ଆପଣ ସବୁଦିନ ଧ୍ୟାନ ଦେବେ। ପ୍ରଥମେ ତ ଲକ୍ଷଣ ଜାଣିବା ଦରକାର। କୌଣସି ରୋଗ ମଧ୍ୟ ହଉ, ଆପଣ ଠିକ୍ ସମୟରେ ଲକ୍ଷଣ ଦେଖିବେ ଆଉ ଡାକ୍ତରଙ୍କ ପାଖକୁ ଠିକ୍ ସମୟରେ ଯିବା ଆବଶ୍ୟକ। ଟ୍ରିଟମେଣ୍ଟ ମଧ୍ୟ ଠିକ୍ ସମୟରେ ହେବା ଆବଶ୍ୟକ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ ରହିଛି। ଯଦି ଆପଣ ସବୁ କିଛି ଠିକ୍ ସମୟରେ କରୁଛନ୍ତି, ଆପଣ ସୁସ୍ଥ ହୋଇପାରିବେ। ଆଜି ତ ସମୟ ଶେଷ ହୋଇଛି। ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।